ସରସ୍ବତୀ ପୂଜା, ବସନ୍ତ ପଞ୍ଚମୀର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।
ଆପଣ ସମସ୍ତଙ୍କୁ ବସନ୍ତ ପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆପଣମାନେ ମଧ୍ୟ ଏହି ଦିନକୁ ବହୁତ ଖୁସି ଓ ଉଲ୍ଲାସର ସହିତ ପାଳନ କରୁଥିବେ। କ'ଣ କରୁଛନ୍ତି, କେମିତି କି ଆପଣ ଦିନର ପ୍ରୋଗ୍ରାମ ସବୁ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଓଡ଼ିଶାରେ ତ ବହୁତ ବଢ଼ିଆ ସେ ହୁଏ, ସ୍କୁଲ କଲେଜ ସବୁଠି ସରସ୍ବତୀ ପୂଜା ବହୁତ ବଢ଼ିଆ ସେ ହୁଏ। ତ ଆପଣମାନେ ଏନ୍ଜୟ କରୁଥିବେ ମୁଁ ଜାଣିଛି। କ'ଣ କ'ଣ ସବୁ ଏନ୍ଜୟ କଲେ କମେଣ୍ଟ କରିକି ଜଣେଇବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ସହିତ କଥା ହେଉଛି ପୁଣି ଆଉ ଟିକେ ସମୟ ପରେ।
ଏଇଠି ଫ୍ରେଣ୍ଡସ୍, ମୁଁ ପଳେଇ ଆସିଛି। ହଜବେଣ୍ଡ ଅଫିସ୍ ଯିବେ ଆଜି, ସେଥିପାଇଁ ତାଙ୍କ ପାଇଁ ଟିଫିନ୍ ପ୍ରିପାରେସନ୍ କରିବା ପାଇଁ, କାରଣ ଆଜି ବିନା ପିଆଜ ରସୁଣରେ ବନିବ ସରସ୍ବତୀ ପୂଜା ଯେହେତୁ। ଆଳୁ ଆଉ ଫୁଲକୋବି, ମଟର ପକେଇକି ଭାବୁଛି ଅଦା ଜିରାର ଯେଉଁ ବଟାରେ ହିଁ ବନେଇଦେବି। ମମି ଏମିତି ହିଁ ବନାଏ, ମୁଁ ଦେଖିଛି, ସେଥିପାଇଁ କହୁଛି। ତ ବନେଇଦେବି। ଆଉ ସାଇଡ଼୍ରେ ପତିଦେବ ଆମର ବନଉଛନ୍ତି ଆପେଲ୍ ସେକ୍। କହିଲି ବନେଇବା ପାଇଁ, ବଟ୍ ସେ ମୁଁ କଦଳୀ ଖାଏନା ଜାଣି ଶୁଣିକି ସେଥିରେ ସେ କଦଳୀ ଆଡ଼୍ କରିକି କହୁଛନ୍ତି, ହଁ ହଁ, ଭଲ ଲାଗିବ। ଦୁଇ ଜଣ ବସିକି ସେ ଆପେଲ୍ ଆଉ ବାନାନା ମିକ୍ସ କରିକି ମିଲ୍କ ସେକ୍ ବନେଇ ଦେଇଥିଲେ, ତାକୁ ବସିକି ପିଉଛୁ। ଆକ୍ଚୁଆଲି ମିଲ୍କ ସେକ୍ଟା ବନେଇବା ପାଇଁ ଅଲଗା ଗ୍ରାଇଣ୍ଡିଙ୍ଗ ଜାର୍ ଥାଏ, ତ ଆପେଲ୍ ଗୁଡ଼ା ଗୋଟା ଗୋଟା ହେଇକି ରହିଥିଲା। ତ ମୁଁ ତାଙ୍କୁ ସେଇଆ ହିଁ କହୁଛି କି ଏଠି ଏଇଟା କ'ଣ ଗୋଟା ଗୋଟା ରହିଛି? ସେ କହୁଛନ୍ତି ତା'ର ଜାର୍ ଅଲଗା ଥାଏ, ସେଥିପାଇଁ ଏଇଟା ଭଲ ଭାବରେ ମିଶିନି, ସେଇଆ କହୁଛନ୍ତି। ତାପରେ ମୁଁ ଖାଇବା ବନେଇଦେବି, ତାଙ୍କ ପାଇଁ ଟିଫିନ୍ ପ୍ରିପେୟାର କରିନେବି। ତାପରେ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି।
ଆଉ ଚୋପା ରହିଗଲା ନା, କିନ୍ତୁ ମେଲ୍ଟ ହେବନି। କ'ଣ?
କଡ଼େଇ ଗରମ ହେଲା ପରେ ମୁଁ ତା ଦେହରେ ତେଲ ପକାଇ ଦେଇଛି। ମୁଁ ତେଲ ସବୁବେଳେ ଅଲଗା ରଖେ ଯେଉଁ ବି ପୂଜାପର୍ବାଣୀ ଦିନ ପାଇଁ। ଆଉ ଅଦା ରସୁଣ, ଅଦା, ସରି, ଅଦା ଆଉ ଜିରାକୁ ମୁଁ ବାଟିକି ରଖିଦେଇଥିଲି। ଆକୁ ମୁଁ ଡାଇରେକ୍ଟ ତେଲରେ ପକାଇଦେଲି। ଆକୁ କିଛି ବେଶୀ ସମୟ ଭାଜିବା ଦରକାର ନାହିଁ। ତା ଦେହରେ ଡାଇରେକ୍ଟ ମୁଁ ଫ୍ରୋଜେନ୍ ମଟର କିଛି ଆଡ଼୍ କରିଦେବି। ଆଉ ପୂର୍ବରୁ ମୁଁ ଆଳୁ ଆଉ ଫୁଲକୋବିକି ବି ଭାଜିକି ରଖିଦେଇଛି, ତ ତାକୁ ବି ଆଡ଼୍ କରିନେବି। ଆଡ଼୍ କଲା ପରେ ତାକୁ ମିକ୍ସ କରିକି ଅଳ୍ପ ଟିକେ ପାଣି ଦେଇଦେଇକି ତାକୁ ମୁଁ ଅଲଗା ଆରପଟ ସାଇଡ଼୍ ଗ୍ୟାସ୍ରେ ବସେଇଦେବି, କାରଣ ମୁଁ ଅଟା ବି ଦଳିକି ରଖିଦେଇଛି। ପରଟା ଫଟାଫଟ ବନେଇଦେବି, ନହେଲେ ତାଙ୍କର ଲେଟ୍ ହେଇଯିବ ଟିଫିନ୍ ଦେବା ପାଇଁ। ଏଇଠି ଦେଖନ୍ତୁ, ଆମର ଆଉ 5 ମିନିଟ୍ ପରେ ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଆର ବାସ୍ନା, ମାନେ ବିନା ପିଆଜ ରସୁଣ ତରକାରୀର ବାସ୍ନା ନା ବହୁତ ବଢ଼ିଆ, ମୋତେ ବହୁତ ପସନ୍ଦ। ପିଆଜ ରସୁଣ ଅପେକ୍ଷା ମୋତେ ବିନା ପିଆଜ ରସୁଣ ଖାଇବା ବହୁତ ପସନ୍ଦ। ଆଉ ତରକାରୀ ତ ବନିଗଲା, ଏବେ ମୁଁ ପରଟା ଗୁଡ଼ା ବନେଇଦେବି। ବନେଇଦେଲା ପରେ ତାଙ୍କୁ ଟିଫିନ୍କୁ ପ୍ୟାକ୍ କରିଦେବି। ପ୍ୟାକ୍ କଲା ପରେ ମୁଁ ଆପଣମାନଙ୍କ ସହିତ ଆରାମସେ ସେ ଅଫିସ୍ ଯାଇସାରିଲା ପରେ ଆରାମସେ ବସିକି କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ମୋର କାମ ସବୁ ସରିଗଲା, ମୁଁ ଟିଫିନ୍ ପ୍ରିପେୟାର କରିନେଇଛି। ଆଉ ଆପଣମାନେ ବହୁତ କୋଶ୍ଚିନ୍ କରନ୍ତି କି ଅନୁ ଯେଉଁଟା ବି ପିନ୍ଧୁଛନ୍ତି ଲିଙ୍କ୍ ଦିଅନ୍ତୁ, ସେଥିପାଇଁ ମୁଁ କହିଦେଉଛି। ଏଇଟା ମୁଁ ନବରାତ୍ରି ଟାଇମ୍ରେ କିଣିଥିଲି ଫ୍ଲିପକାର୍ଟରୁ। ଏଇଟା ମୁଁ ଗୋଟେ ଇନଷ୍ଟାଗ୍ରାମ ଷ୍ଟୋରରୁ କିଣିଥିଲି। ଆଉ ଏ ଶାଢ଼ୀ ମୋର ବାହାଘର ପୂର୍ବରୁ ଶାଢ଼ୀ, ମୁଁ ହଳଦୀ ପାଇଁ ଆକ୍ଚୁଆଲି କିଣିଥିଲି। ଭାବିଥିଲି କି ମାମୁଁ ଆଣିବେ ନ ଆଣିବେ, ସେ ଭାବିକି କିଣିଦେଇଥିଲି, ବଟ୍ ଥିଲା। ଏଇଥର ଯେଉଁ ଘରକୁ ଯାଇଥିଲି ମୁଁ ନେଇକି ପଳେଇ ଆସିଥିଲି, କାରଣ ସରସ୍ବତୀ ପୂଜାରେ କୁହାଯାଏ ହଳଦିଆ ପିନ୍ଧିଲେ ବହୁତ ଶୁଭ ବୋଲି। ଆଉ ଏ ଚୁଡ଼ି ସବୁ ଆମାଜନରୁ ହିଁ। ପୁରା ସେଟ୍ ଥିଲା ଚୁଡ଼ି ସବୁ କଲର୍ର। ସେଇଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ମୋର ବ୍ୟାଙ୍ଗେଲ୍ କଲେକ୍ସନ୍ ସେୟାର କଲାବେଳେ କରିବି। ଆଉ ସେଇଥିରୁ ଏଇଟା ସବୁ ଥ୍ରେଡ଼ର, ମାନେ କାଚ ଉପରେ ଥ୍ରେଡ଼ର ୱାର୍କ ହେଇଛି। ଆଉ ଶାଢ଼ୀ ବ୍ଲାଉଜଟା ରେଡ଼ିମେଡ଼୍, ଆ ସହିତ ପିଙ୍କ କଲର୍ ବ୍ଲାଉଜ୍ ଥିଲା, ମୁଁ ସେଇଟା ବନେଇନି, ସେଥିପାଇଁ ପିନ୍ଧିନି। ପୁରା ଶାଢ଼ୀ ଦେଖାଉଛି ଆପଣମାନଙ୍କୁ। ଆର କାନିଟା ଏଇଭଳିଆ। ତ ଫ୍ରେଣ୍ଡସ୍, ବେଶୀ କିଛି ହେଭି ଶାଢ଼ୀ ନାହିଁ, ପୁରା ସିମ୍ପଲ୍ ଶାଢ଼ୀ। ଯଦି ଆପଣ ନେବାକୁ ଚାହୁଁଛନ୍ତି, ମୁଁ ଲିଙ୍କ୍ ସବୁର ଦେଇଦେବି ଡେସ୍କ୍ରିପସନ୍ରେ। ଏଇଟା ଅନଲାଇନ୍ ନଥିଲା, ମୁଁ ଦୋକାନରୁ କିଣିଥିଲି ବୋଧେ, ବଟ୍ ଏଇଭଳିଆ ଶାଢ଼ୀ ବହୁତ ଅନଲାଇନ୍ରେ ଆଭେଲେବୁଲ୍ ଅଛି। ତ ଦେଖିକି ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯଦି ପସନ୍ଦ କରୁଛନ୍ତି ତାହେଲେ କିଣିପାରିବେ।
ତ ଏବେ ଟିକେ ରେଷ୍ଟ କରିବି, ଆଉ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଏବେ ହଜବେଣ୍ଡ ପଳେଇଲେ ଅଫିସ୍, ମୋର ସବୁ କାମ ସରିଯାଇଛି। ଆଉ ଏମିତି କିଛି କାମ ନାହିଁ ଯେ ମୁଁ ଭ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବି। ବସ୍ ଆପଣମାନଙ୍କ ସହିତ ଏବେ ଫ୍ରିଲି ଟିକେ କଥା ହେଇଯିବି, ତାପରେ ମୁଁ ଭ୍ଲଗ୍କୁ ଏଣ୍ଡ କରିବି। ଆଉ କ'ଣ କହିବାକୁ ଚାହୁଁଥିଲି କି ବାସ୍ ସରସ୍ବତୀ ପୂଜାର କିଛି ମେମୋରି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଥିଲି। ଛୋଟ ଯେତେବେଳେ ଥିଲି ନା, ଓଡ଼ିଶାରେ ତ ସ୍କୁଲ କଲେଜ ସବୁ ଜାଗାରେ ବଢ଼ିଆ ସେ ଧୁମଧାମସେ ସରସ୍ବତୀ ପୂଜା ପାଳନ କରାଯାଏ। ତ ସବୁ ଛୋଟବେଳର କଥା ମନେ ପଡ଼ିଗଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଛୋଟବେଳେ ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ, ତ ସେତେବେଳେ ନା ଯେବେ ସରସ୍ବତୀ ପୂଜା, ଗଣେଶ ପୂଜା, ଏମିତିକି ଅଗଷ୍ଟ 15, ଜାନୁଆରୀ 26, ଏସବୁ ଦିନ ପୂର୍ବ ଦିନ ରାତିରେ ମୋତେ ବିଲକୁଲ ବି ନିଦ ହୁଏନି। କୁହାଯାଏ ନା ସ୍କୁଲ ମାନଙ୍କରେ କି ଫୁଲ ନେଇକି ଆସିବ ସବୁ। ତା ପୂର୍ବ ଦିନ ମୋ ଭାଇ ଆଉ ମୁଁ ଦୁଇ ଜଣ ମିଶିକି ଯାଇକି କାହା କାହା ବାଡ଼ିରୁ ସବୁ ଫୁଲ ନେଇକି ଆସିବୁ। ନେଇକି ଆସିକି ତାପର ଦିନ ଆମେ ଫୁଲ ନେଇକି ଯିବୁ ବୋଲିକି ରଖିବୁ। ତାପରେ ରାତିରେ ନିଦ ହେବନି, ଭାବି ଭାବିକି କାଲି କେଉଁ ଡ୍ରେସ୍ ପିନ୍ଧିବି, କେମିତି ସଜେଇ ହେବି, ସମସ୍ତଙ୍କଠୁ କେମିତି ସୁନ୍ଦର ଦେଖାଯିବି। ଆଉ ସବୁଠୁ ମାନେ ମଜା କଥା ହେଉଛି କି ସରସ୍ବତୀ ପୂଜା, ଗଣେଶ ପୂଜାରେ ମା' ମାନେ କୁହନ୍ତି କି ଆଜି ପଢ଼ାଯାଏନି ପାଠ। ତ ମୁଁ ବହୁତ ଖୁସି ହେଇଯାଏ କି ଆଜି ତ ପାଠ ପଢ଼ା ହେବନି, ମୋତେ କେହି କିଛି ବି କହିବେନି, ତ ମୁଁ ମନ ଇଚ୍ଛା ବୁଲି ପାରିବି। ତା ପୂର୍ବ ଦିନ ଆମର ପ୍ଲାନ୍ ହେଇଯାଇଥିବ କେଉଁ ସାଙ୍ଗ ଘରକୁ ଯିବା ବୁଲିବାକୁ। ମୋର ଗୋଟେ ସାଙ୍ଗ ଅଛି ସୋମାଲିସା ବୋଲି, ସେ ମୋର ସ୍କୁଲ ଫ୍ରେଣ୍ଡ। ଆମର ତା ମୋ ଭିତରେ ସବୁବେଳେ କମ୍ପିଟିସନ୍ ହୁଏ ସ୍କୁଲରେ, ସିଏ କେବେ ଫାଷ୍ଟ ହୁଏ, ମୁଁ କେବେ ଫାଷ୍ଟ ହୁଏ। ତ ସେ ମୋ ବାହାଘରକୁ ବି ଆସିଥିଲା। ବାହାଘର ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିଥିବି, ହିନ୍ଦୀ ଭ୍ଲଗ୍ ଚ୍ୟାନେଲରେ କହିଥିଲି। ତ ତାଙ୍କ ଘରେ ଗୋଟେ ବଡ଼ ବରକୋଳି ଗଛ ଥାଏ। କୁହାଯାଏ ନା କି ସରସ୍ବତୀ ପୂଜା ଦିନରୁ ହିଁ ବରକୋଳି ପୂଜା ହେଇସାରିଲା ପରେ ବରକୋଳି ଖାଆନ୍ତି, ନହେଲେ ଖାଆନ୍ତିନି। ଏମିତି କୁହାଯାଏ କି ପାଠ ହେବନି ଖାଇଲେ। ମୁଁ ସେଥିପାଇଁ କାଳେ ପାଠ ହେବନି ବୋଲି ବିଲକୁଲ ଖାଏନି। ସରସ୍ବତୀ ପୂଜା ଦିନ ହିଁ ଖାଇବା ଷ୍ଟାର୍ଟ କରେ, ପୂଜା ହେଇସାରିଲା ପରେ, ଆମେ ପୂଜା କରିସାରିଲା ପରେ। ଆଉ ସରସ୍ବତୀ ପୂଜା ଦିନ କ'ଣ ହୁଏ ନା, ବହୁତ ଲେଟ୍ ହେଇଯାଏ ସ୍କୁଲ ମାନଙ୍କରେ ପୂଜା କରିବା। ତ ମୋ ବୋଉ କ'ଣ କରିବ କି ପ୍ରଥମେ ଘରେ ହିଁ ଠାକୁର ପୂଜା କରିଦେବ। ବୋଉ ବାପା ପୂଜା କରିଦେବେ, ଆମକୁ କହିବେ ପୁଷ୍ପାଞ୍ଜଳି ଦେଇଦିଅ। ବୋଉ ପୁରୀ ତରକାରୀ, ଘୁଗୁନି କିମ୍ବା ପିଠା ଘୁଗୁନି ଏମିତି ସବୁ ବନେଇଥାଏ। ତ ଖାଇକି ଆମେ ସବୁ ସ୍କୁଲ ଯିବୁ। ଆଉ ସ୍କୁଲରେ ତ ଏତେ ପୁଷ୍ପାଞ୍ଜଳି ଦେଇ ହୁଏନି, ଏତେ ପିଲାଙ୍କ ଭିତରେ କେତେବେଳେ ହୁଏ ଜଣାପଡ଼େନି। ତ ସେଥିପାଇଁ ଆମେ ଘରେ ହିଁ ଦେଇକି ଖାଇକି ପଳେଇଥାଉ। ସ୍କୁଲକୁ ଗଲା ପରେ ଖାଲି ସାଇକେଲ ଧରିକି ଆହା ଘର ତା ଘର ଏମିତି ବୁଲିବାର, ଆଉ ମାନେ ଆ ଘରକୁ ଯାଅ କୋଳି ତୋଳିକି ଖାଅ, ତା ଘରକୁ ଯାଅ ପିଜୁଳି ତୋଳିକି ଖାଅ। ତ ସେ ଯେଉଁ ଫ୍ରେଣ୍ଡ ଥିଲା ସୋମାଲି, ତାଙ୍କ ଘରେ ନା ଏତେ ବଡ଼ ବଡ଼ ସବୁ ବଡ଼ ବରକୋଳି ହୁଏ। ତ ସବୁ ସରସ୍ବତୀ ପୂଜାରେ ଯିବୁ ତାଙ୍କ ଘରକୁ, ବସି 2-3 ଘଣ୍ଟା ପାରି ପାରି କୋଳି ସବୁ ଲଙ୍କା ଲୁଣ ମଡ଼େଇକି ଖାଇବୁ। ଆଉ ଆହୁରି ଗୋଟେ କଥା ମନେ ପଡ଼ୁଛି, ମୋ ବଡ଼ ଦିଦି ଯିଏ, ସେ କଲେଜରେ ପଢ଼େ, ଆମେ ସବୁ ଛୋଟ ଛୋଟ ହେଇଥିଲୁ ସ୍କୁଲରେ ପଢ଼େ। ତ ସିଏ ପ୍ରଥମେ ଆମମାନଙ୍କୁ ସବୁ ହେୟାର ଷ୍ଟାଇଲ୍ ବନେଇଦେବ, ଆମକୁ ସବୁ ମେକଅପ୍ କରିଦେବ, ତାପରେ ନିଜେ ସଜେଇ ହେଇକି ଯିବ। ତ ସବୁ ଏଇସବୁ ଦିନରେ ନା, ଏସବୁ ଭଲ ଭଲ ଦିନରେ ଘର କଥା ବହୁତ ମନେ ପଡ଼େ, ଆଉ ଛୋଟବେଳର କଥା ଆହୁରି ବହୁତ ମନେ ପଡ଼େ। କାରଣ ଛୋଟବେଳର କଥା ଭାବିଲେ ଲାଗେ କି କାହିଁକି ମୁଁ ବଡ଼ ହେଲି, ଏମିତି ଲାଗେ କି ନାହିଁ ଆପଣମାନେ ମୋତେ ଜଣେଇବେ। ତ ଏଇସବୁ କଥା ଆପଣମାନଙ୍କ। ଆଉ ଆଜି ମମି କୁହନ୍ତି ସବୁବେଳେ କି, ମମି ମାନେ ମୋ ବୋଉ, ମୁଁ ତାଙ୍କୁ କେତେବେଳେ ମମି ଡାକେ, କେତେବେଳେ ବୋଉ ଡାକେ, ମୁଁ ବି ନିଜେ ଜାଣିନି। ସବୁବେଳେ କହିବ କି ସରସ୍ବତୀ ପୂଜା ଦିନ ହିଁ ସବୁ ଶୀତ ଦିନରେ ସମସ୍ତଙ୍କ ମୁହଁ କଳା ପଡ଼ିଯାଇଥାଏ, ଶୁଖି ଯାଇଥାଏ, ତ ସରସ୍ବତୀ ଠାକୁରଙ୍କ ଆଶୀର୍ବାଦରେ ହିଁ ସମସ୍ତେ ଆଜିଠୁ ସୁନ୍ଦର ଦେଖାଯାଆନ୍ତି। କୁହାଯାଏ ଏଇଟା ଶ୍ରୀ ଦିନ, ଆଜିଠୁ ସମସ୍ତଙ୍କ ଦେହରେ ଶ୍ରୀ ପଶିବ, ତ ମମି ଏମିତି କୁହନ୍ତି। ତ ସେଥିପାଇଁ ଗାଧେଇବା ଟାଇମ୍ରେ ଟିକେ ହଳଦୀ ବି ଦେବ, ମୋ ମମି ଦିଅନ୍ତି କି ନେ, ୟାକୁ ଲଗେଇ ଗାଧେଇଲେ ସୁନ୍ଦର ଦେଖାଯିବୁ, ଆଜିଠୁ ସୁନ୍ଦର ଦେଖାଯିବେ ସମସ୍ତେ। ତ ଏଇସବୁ ମେମୋରି ଆପଣମାନଙ୍କ ସହିତ ସେୟାର କଲି। ଆଉ ଆଜିର ଏଇ ସରସ୍ବତୀ ପୂଜାର ଭ୍ଲଗ୍ ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବେ ଫ୍ରେଣ୍ଡସ୍ଙ୍କ ସହିତ। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏମିତି ସବୁ ଭଲ ଭଲ ଭ୍ଲଗ୍ ଦେଖିବା ପାଇଁ। ଆଉ ଏସବୁ ଶାଢ଼ୀ ଆଉ ନେକଲେସ୍ ଏ ସବୁର ୟାରଟା ତ ମୁଁ ଇନଷ୍ଟାଗ୍ରାମ ଷ୍ଟୋରରୁ ଅର୍ଡ଼ର କରିଥିଲି, ତାର ଲିଙ୍କ୍ ଦେଇଦେବି। ଆଉ ଯାହା ସବୁ ଅନଲାଇନ୍ ଅଛି ସବୁର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି, ଡେସ୍କ୍ରିପସନ୍ ଚେକ୍ କରିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ, ଆଜିର ଏଇ ଭ୍ଲଗ୍କୁ ଏଇଠି ହିଁ ରଖୁଛି। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି। ଆଉ ଥରେ ସମସ୍ତଙ୍କୁ ସରସ୍ବତୀ ପୂଜା ଆଉ ବସନ୍ତ ପଞ୍ଚମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ରହିଲି, ନମସ୍କାର।